ଘାଟରେ ବନବିଭାଗ ଓ ମୋବାଇଲ ସ୍କ୍ୱାଡର ଚଢ଼ାଉ, ବିପୁଳ ପରିମାଣର ଚୋରା କାଠ ଜବତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଦୁଆଘାଟ ଗ୍ରାମରେ ଆଜି ପୂର୍ବାହ୍ନରେ ବନ ବିଭାଗର ଏକ ମୋବାଇଲ ସ୍କ୍ୱାଡ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ କରିଛି। କୌଣସି ସୂତ୍ରରୁ ଖବର ପାଇ ପାଟଣା ବନବିଭାଗ ସହ ବନ ବିଭାଗର ଏକ ମୋବାଇଲ ସ୍କ୍ୱାଡ ଦୁଆଘାଟ ଗ୍ରାମରେ ପହଞ୍ଚି ଗ୍ରାମର ଦେବବ୍ରତ ରାଉତଙ୍କ ଘରେ ତୁରୁମୁଙ୍ଗା ପୋଲିସ ଉପସ୍ଥିତିରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦେବବ୍ରତଙ୍କ ଘରୁ ପଟା, ବିମ୍ ଓ ଚଉକାଠ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏହି ଚଢ଼ାଉରେ କେନ୍ଦୁଝର ଏସିଏଫ୍ ଘନଶ୍ୟାମ ମହାନ୍ତ, ପାଟଣା ରେଞ୍ଜର ପବିତ୍ର ମୋହନ ନାୟକ ଓ ବନ ବିଭାଗର ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।